ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ସ୍ମୋକିଂ ପକାଇଥାଏ କିଡନୀ ଉପରେ ପ୍ରଭାବ, ଯଥାଶୀଘ୍ର ଦୂରେଇ ରୁହନ୍ତୁ ସ୍ମୋକିଂ କରିବା ଠାରୁ। ତେବେ ଏମିତି କିଛି ଖରାପ ଅଭ୍ୟାସ ଦ୍ୱାରା ଆମ କିଡନୀ ପ୍ରଭାବିତ ହୋଇଥାଏ। ତେବେ ସେସବୁ କ'ଣ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ସୁସ୍ଥ ରହିବା ପାଇଁ ଶରୀରର ସମସ୍ତ ଅଙ୍ଗ ଠିକ୍ ଭାବରେ କାର୍ଯ୍ୟ କରିବା ଆବଶ୍ୟକ। ଯଦି ଶରୀରର ଯେକୌଣସି ଗୋଟିଏ ଅଙ୍ଗରେ କୌଣସି ଅସୁବିଧା ଦେଖା ଦେଇଥାଏ, ତେବେ ଶରୀରର ଅନ୍ୟ ଅଙ୍ଗ ମଧ୍ୟ ପ୍ରଭାବିତ ହୋଇଥାଏ। ଫିଟ୍ ରହିବା ପାଇଁ ଶରୀରର ଉଭୟ କିଡନୀ ସୁସ୍ଥ ରହିବା ଆବଶ୍ୟକ। କିଡନୀ ରକ୍ତରୁ ବର୍ଜ୍ୟବସ୍ତୁକୁ ବାହାର କରିବାରେ ସାହାଯ୍ୟ କରିଥାଏ। କିଡନୀ ପାଣି ଓ ଅନ୍ୟ ଅଶୁଦ୍ଧ ଜିନିଷକୁ ଫିଲ୍ଟର କରିବାରେ ସାହାଯ୍ୟ କରିଥାଏ। ଅଧିକାଂଶ ସମୟ ଆମର କିଛିଟା ଖରାପ ଅଭ୍ୟାସ ଦ୍ୱାରା କିଡନୀ ପ୍ରଭାବିତ ହୋଇଥାଏ। ଆସନ୍ତୁ ଜାଣିବା ଆମର କେଉଁ ସବୁ ଅଭ୍ୟାସ ଦ୍ୱାରା ଆମ କିଡନୀ ପ୍ରଭାବିତ ହୋଇଥାଏ। ତେବେ ଏହି ସବୁ ଖରାପ ଅଭ୍ୟାସ ଦ୍ୱାରା ଆମ କିଡନୀ ପ୍ରଭାବିତ ହୋଇଥାଏ, ଯେମିତିକି କମ୍ ପାଣି ପିଇବା। ଯେଉଁ ଲୋକମାନେ କମ୍ ପାଣି ପିଇଥାନ୍ତି, ସେମାନଙ୍କ କିଡନୀ ଅଧିକ ପ୍ରଭାବିତ ହୋଇଥାଏ। କମ୍ ପାଣି ସେବନ କରିବା ଦ୍ୱାରା କିଡନୀ ଠିକ୍ ଭାବରେ ଫିଲ୍ଟର କରିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଏହାଦ୍ୱାରା କିଡନୀରେ ସଂକ୍ରମଣ ହେବାର ସମ୍ଭାବନା ରହିଥାଏ। ଅଧିକାଂଶ ସମୟରେ କିଡନୀରେ ଷ୍ଟୋନ୍ ହେବାର କାରଣ ହୋଇଥାଏ। ଦେନ୍ ସେମିତି ଦ୍ୱିତୀୟରେ ରହିଛି ସ୍ମୋକିଂ କରିବା। ଯେଉଁ ବ୍ୟକ୍ତିମାନେ ଅଧିକ ସ୍ମୋକିଂ କରିଥାନ୍ତି, ସେମାନଙ୍କ ଫୁସଫୁସ ଓ କିଡନୀ ପ୍ରଭାବିତ ହୋଇଥାଏ। ସ୍ମୋକିଂ ଉଭୟ କିଡନୀ ଓ ଫୁସଫୁସକୁ ପ୍ରଭାବିତ କରିଥାଏ। ତେଣୁ ସ୍ମୋକିଂ ଠାରୁ ଦୂରେଇ ରହିବା ଆବଶ୍ୟକ। ଦେନ୍ ତୃତୀୟରେ ରହିଛି ପରିସ୍ରା ଅଟକାଇବା। କିଛି ଲୋକଙ୍କର ଅଭ୍ୟାସ ରହିଥାଏ ପରିସ୍ରା ଅଟକାଇବା ବା ଜାକି ରଖିବା, କିନ୍ତୁ ଏହା କିଡନୀ ଉପରେ ଅଧିକ ପ୍ରଭାବ ପକାଇଥାଏ ଓ ମୂତ୍ରାଶୟ ସଂକ୍ରମଣ ହେବାର ଅଧିକ ଆଶଙ୍କା ରହିଥାଏ। ତାପରେ ଚତୁର୍ଥରେ ରହିଛି ଅଧିକ ଲୁଣ ଖାଇବା। ଯେଉଁ ଲୋକମାନେ ଅଧିକ ଲୁଣ ସେବନ କରନ୍ତି, ସେମାନଙ୍କର ବ୍ଲଡ ପ୍ରେସର ସମସ୍ୟା ଓ କିଡନୀ ସମସ୍ୟା ଦେଖାଦେଇଥାଏ। ତେଣୁ କିଡନୀକୁ ସୁସ୍ଥ ରଖିବା ପାଇଁ କମ୍ ଲୁଣ ସେବନ କରିବା ଆବଶ୍ୟକ। ପଞ୍ଚମରେ ରହିଛି ଅଧିକ ପେନ୍ କିଲର ଖାଇବା। ଯେଉଁ ବ୍ୟକ୍ତିମାନେ ଛୋଟ ଛୋଟ ଯନ୍ତ୍ରଣାକୁ ମଧ୍ୟ ସହି ନପାରି ତୁରନ୍ତ ପେନ୍ କିଲର ଖାଇ ଦେଇଥାନ୍ତି, ଏଭଳି ବ୍ୟକ୍ତିଙ୍କ କିଡନୀ ପ୍ରଭାବିତ ହୋଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.